ଆମେ ଆସିଥିଲୁ ଅପରେସନ୍ କରିବା ପାଇଁ। ସେଠି ଡାକ୍ତର ସମୟ ଦେଇଥିଲେ ଯେ ଆଜି ସିଜରିଂ ହେବ। ଫାର୍ଷ୍ଟ କେସ୍ ସିଜରିଂ ଥିଲା, ସେକେଣ୍ଡ ସିଜରିଂ ହେବ କରିକି ଆଜି ଆଇଲୁ। କ'ଣ ସେ ଭାଇ କହୁଛନ୍ତି କ'ଣ ଯେଉଁ ତାଙ୍କର କ'ଣ ଝିଅ ଜାଗାରେ ପୁଅ ହେଇଛି, ପୁଅ ଜାଗାରେ ଝିଅ ହେଇଛି, ମାନେ ଏମିତି କ'ଣ କଥା କହୁଛନ୍ତି। କିନ୍ତୁ ଆମ ଡାକ୍ତର ଆମକୁ କହିଛନ୍ତି ଯେ ଆମର ପୁଅ ହେଇଛି ବୋଲି। ଆମେ ଦେଖିଛୁ, ଆମ ମେସେଜ ଦେଖିଛନ୍ତି ତାର ପୁଅ, ଆମର ବି ପୁଅ।
ସିଏ କିନ୍ତୁ କହୁଛି ବର୍ତ୍ତମାନ ଏବେ ଛୁଆ ଅଦଳ ବଦଳ ହେଇଥିବ।
ସିଏ କିଏ କଥା ବୋଲେ ମୁଁ ଦାୟୀ? ଡିଏନ୍ଏ ଟେଷ୍ଟ କରନ୍ତୁ, ଜାଗା କରନ୍ତୁ, ଆମ କିଛି ଅସୁବିଧା ନାହିଁ।
ଆପଣ ଡିଏନ୍ଏ ଟେଷ୍ଟ ପାଇଁ ଏବେ ବି ରାଜି ଅଛନ୍ତି?
ଆମେ ରାଜି। ସିଏ ତାଙ୍କର ନିଜର ନିଜେ କରନ୍ତୁ। ତାପରେ ଆମେ ଯଦି ତାଙ୍କର ନ ବାହାରିଲା, ତାକୁ ମାସେ ସେମିତି ମୁଁ ତ କୋଭିଡ଼ କରିବା ସବୁ ରାଜି, କିଛି ଅସୁବିଧା ନାହିଁ।
ନା, ସେ କହୁଛି କାଳେ ସେ ଝିଅଟା ଆପଣଙ୍କର ହେଇଛି, ପୁଅଟା ତାଙ୍କର ଥିଲା।
ଡିଏନ୍ଏ ଟେଷ୍ଟ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଡିଏନ୍ଏ ଟେଷ୍ଟ କରନ୍ତୁ, ଯାହା କରନ୍ତୁ, କିଛି ଆମ ସବୁଥିରେ ସ୍ୱାଗତ।
ଆପଣ ହସ୍ପିଟାଲ ପୋଲିସକୁ ସହଯୋଗ କରିବେ ତଦନ୍ତରେ?
ନିଶ୍ଚିନ୍ତ ଭାବରେ। ଆମେ ଆସିଥିଲୁ ଅପରେସନ୍ କରିବା ପାଇଁ। ସେଠି ଡାକ୍ତର ସମୟ ଦେଇଥିଲେ ଯେ ଆଜି ସିଜରିଂ ହେବ। ଫାର୍ଷ୍ଟ କେସ୍ ସିଜରିଂ ଥିଲା, ସେକେଣ୍ଡ ସିଜରିଂ ହେବ କରିକି ଆଜି ଆଇଲୁ। କ'ଣ ସେ ଭାଇ କହୁଛନ୍ତି କ'ଣ ଯେଉଁ ତାଙ୍କର କ'ଣ ଝିଅ ଜାଗାରେ ପୁଅ ହେଇଛି, ପୁଅ ଜାଗାରେ ଝିଅ ହେଇଛି, ମାନେ ଏମିତି କ'ଣ କଥା କହୁଛନ୍ତି। କିନ୍ତୁ ଆମ ଡାକ୍ତର ଆମକୁ କହିଛନ୍ତି ଯେ ଆମର ପୁଅ ହେଇଛି ବୋଲି। ଆମେ ଦେଖିଛୁ, ଆମ ମେସେଜ ଦେଖିଛନ୍ତି ତାର ପୁଅ, ଆମର ବି ପୁଅ।
ସିଏ କିନ୍ତୁ କହୁଛି ବର୍ତ୍ତମାନ ଏବେ ଛୁଆ ଅଦଳ ବଦଳ ହେଇଥିବ।
ସିଏ କିଏ କଥା ବୋଲେ ମୁଁ ଦାୟୀ? ଡିଏନ୍ଏ ଟେଷ୍ଟ କରନ୍ତୁ, ଜାଗା କରନ୍ତୁ, ଆମ କିଛି ଅସୁବିଧା ନାହିଁ।
ଆପଣ ଡିଏନ୍ଏ ଟେଷ୍ଟ ପାଇଁ ଏବେ ବି ରାଜି ଅଛନ୍ତି?
ଆମେ ରାଜି। ସିଏ ତାଙ୍କର ନିଜର ନିଜେ କରନ୍ତୁ। ତାପରେ ଆମେ ଯଦି ତାଙ୍କର ନ ବାହାରିଲା, ତାକୁ ମାସେ ସେମିତି ମୁଁ ତ କୋଭିଡ଼ କରିବା ସବୁ ରାଜି, କିଛି ଅସୁବିଧା ନାହିଁ।
ନା, ସେ କହୁଛି କାଳେ ସେ ଝିଅଟା ଆପଣଙ୍କର ହେଇଛି, ପୁଅଟା ତାଙ୍କର ଥିଲା।
ଡିଏନ୍ଏ ଟେଷ୍ଟ କରିଦିଅନ୍ତୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଡିଏନ୍ଏ ଟେଷ୍ଟ କରନ୍ତୁ, ଯାହା କରନ୍ତୁ, କିଛି ଆମ ସବୁଥିରେ ସ୍ୱାଗତ।
ଆପଣ ହସ୍ପିଟାଲ ପୋଲିସକୁ ସହଯୋଗ କରିବେ ତଦନ୍ତରେ?
ନିଶ୍ଚିନ୍ତ ଭାବରେ।